ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସଟି କେମିତି କଟିବ ଓ କ'ଣ ରହିଛି ଆପଣଙ୍କର ପ୍ରତିକାର। ଯଦି ଆମେ ଏହି ମାସର ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କରିବା, ଏହା ଅନୁକୂଳ ଦେଖାଯାଏ। ବୃହସ୍ପତି ଅଷ୍ଟମ ଘରେ, ରାହୁ ଷଷ୍ଠ ଘରେ ଅବସ୍ଥିତ ଅଛନ୍ତି, ଯେଉଁଥିପାଇଁ ଆପଣ ଅଧିକ ଶକ୍ତି ଏବଂ ଉତ୍ସାହ ଦେଖିବେ। ଷଷ୍ଠ ଘରେ ରାହୁ ଆପଣଙ୍କୁ ଅଧିକ ଆଶା ଏବଂ ସଫଳତା ପ୍ରଦାନ କରିପାରନ୍ତି, ଯେଉଁଥିପାଇଁ ଆପଣ ସମସ୍ତ କାର୍ଯ୍ୟ ସମାପ୍ତ କରିବାରେ ସଫଳ ହେବେ। ଅଷ୍ଟମ ଘରେ ବୃହସ୍ପତିଙ୍କର ଉପସ୍ଥିତି ସୂଚିତ କରେ ଯେ ଆପଣ ଉତ୍ତରାଧିକାରୀ ରୂପରେ କିମ୍ବା ଋଣ ମାଧ୍ୟମରେ ଅପ୍ରତ୍ୟାଶିତ ଉତ୍ସରୁ ଟଙ୍କା ଲାଭ କରିବାର ସମ୍ଭାବନା ଅଛି, କାରଣ ବୃହସ୍ପତି ଷଷ୍ଠ ଘରର ପ୍ରଭୁ ଅଟନ୍ତି ଏବଂ ବର୍ତ୍ତମାନ ଏହା ଅଷ୍ଟମ ଘରେ ରହିବେ, ଯେଉଁଥିପାଇଁ ଆପଣ ଟଙ୍କା ପାଇପାରିବେ। ହଠାତ୍ ଟଙ୍କା ଲାଭ ମଧ୍ୟ ହୋଇପାରେ। ତଥାପି ଅଷ୍ଟମ ଗୃହରେ ବୃହସ୍ପତି ଧନ ସଂଗ୍ରହ କରିବାର ସମ୍ଭାବନାକୁ ସୀମିତ କରନ୍ତି। ଚତୁର୍ଥ ଏବଂ ପଞ୍ଚମ ଘରର ପ୍ରଭୁ ଭାବରେ ଶନି ପଞ୍ଚମ ଘରେ ଅବସ୍ଥିତ ରହିବେ, ଯାହାକୁ ମଧ୍ୟମ ଧରଣର ଅନୁକୂଳ କୁହାଯାଇପାରେ। କେତୁ ଦ୍ୱାଦଶ ଘରେ ବସିବେ, ଯାହା ଅନୁକୂଳ ବୋଲି ବିବେଚନା କରାଯାଏ। ପଞ୍ଚମ ଘରେ ଥିବା ଶନି ଆପଣଙ୍କୁ ନିଷ୍ପତ୍ତି ନେବାରେ ଟିକେ ଧୀର ଏବଂ ପ୍ରେରଣାଦାୟକ କରିପାରନ୍ତି। ପଞ୍ଚମ ଘରେ ଶନିଙ୍କର ଉପସ୍ଥିତି ହେତୁ ଆପଣ ନିଜ ପିଲାମାନଙ୍କର ଅଗ୍ରଗତି ପାଇଁ ଚିନ୍ତିତ ହୋଇପାରନ୍ତି। କେତୁ ଦ୍ୱାଦଶ ଘରେ ଅବସ୍ଥିତ ହେତୁ, ଯେଉଁଥିପାଇଁ ବାସ୍ତୁବାଦୀ ଜିନିଷ ବଦଳରେ ଆଧ୍ୟାତ୍ମିକ ବିଷୟ ପ୍ରତି ଆପଣଙ୍କର ପ୍ରବୃତ୍ତି ବୃଦ୍ଧି ପାଇବ। ଆଧ୍ୟାତ୍ମିକ କାମ ପାଇଁ ଆପଣ ଅଧିକ ଭ୍ରମଣ କରିବେ ଏବଂ ଆପଣ ଏଥିରୁ ସନ୍ତୁଷ୍ଟ ମଧ୍ୟ ହେବେ। ଏହି ମାସର ଷଷ୍ଠ ଘରେ ରାହୁଙ୍କର ସ୍ଥିତି ଆପଣଙ୍କୁ ସମସ୍ତ ବାଧାବିଘ୍ନ ଏବଂ ଘଟଣାର ମୁକାବିଲା ପାଇଁ ନିଷ୍ଠା ଏବଂ ସାହସ ଯୋଗାଇବ। ମିଠା ଜିନିଷ ଖାଇବାକୁ ଇଚ୍ଛା ଏହି ସମୟରେ ମନରେ ସୃଷ୍ଟି ହୋଇପାରେ, ଯାହାକୁ ଆପଣ ପୂରଣ କରୁଥିବା ଦେଖାଯିବେ। କିନ୍ତୁ ଏହି ସମୟ ମଧ୍ୟରେ ଆପଣ ଭୁଲିଯିବା ଉଚିତ ନୁହେଁ ଯେ ଏହି ଇଚ୍ଛା ଆପଣଙ୍କୁ ଦୀର୍ଘକାଳୀନ ମଧୁମେହ କିମ୍ବା ଓଜନ ବୃଦ୍ଧି କରିବାର ସମସ୍ୟା ଦେଇପାରେ। ଏହି ସମୟରେ ପ୍ରାର୍ଥନା ମାଧ୍ୟମରେ ଇଚ୍ଛା ପୂରଣ ହେବ ଏବଂ ଶୁଭ ଫଳ ଆପଣଙ୍କ ପଥରେ ଆସିବ। ରାହୁ ଏକାଦଶ ଘରେ ରହିବା କାରଣରୁ ଏହି ସମୟ ଆପଣଙ୍କ ଭାଗ୍ୟ ସାଥ ଦେବ, ଯେଉଁ କାରଣରୁ ଆପଣ ଆପଣଙ୍କର ସମସ୍ତ ଋଣ ପରିଶୋଧ କରିବାକୁ ସମର୍ଥ ହେବେ। ଆପଣ ଅନୁଭବ କରିବେ ଯେ ବନ୍ଧୁ, ସମ୍ପର୍କୀୟ ଏବଂ ପରିବାର ସଦସ୍ୟ ଆପଣଙ୍କ ଆବଶ୍ୟକତା ବୁଝନ୍ତି ନାହିଁ, ଯେଉଁଥିପାଇଁ ଆପଣଙ୍କର ସେମାନଙ୍କ ପ୍ରତି ଖରାପ ଭାବନା ଆସିପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ମଧ୍ୟ ବୁଝିବାକୁ ପଡ଼ିବ ଯେ ଅନ୍ୟମାନଙ୍କରେ ପରିବର୍ତ୍ତନ ଆଣିବା ପରିବର୍ତ୍ତେ ଯଦି ଆପଣ ନିଜ ଭିତରେ ପରିବର୍ତ୍ତନ ଆଣନ୍ତି, ତେବେ ଆପଣ ନିଜକୁ ଚାପମୁକ୍ତ ରଖିବାରେ ସକ୍ଷମ ହେବେ। ଶନି ପଞ୍ଚମ ଘରେ ରହିବା ଯୋଗୁଁ ସହଭାଗିତାରେ ଯେକୌଣସି ନୂତନ ପ୍ରକଳ୍ପ ଆରମ୍ଭ କରିବାକୁ ଏହି ସମୟ ଉତ୍କୃଷ୍ଟ ହେବାକୁ ଯାଉଛି, କାରଣ ଏହା ଆପଣଙ୍କୁ ଏବଂ ଆପଣଙ୍କ ସାଥୀଙ୍କୁ ମଧ୍ୟ ଭଲ ଲାଭ ଦେବ। କିନ୍ତୁ ଆପଣଙ୍କ ସାଥୀଙ୍କ ସହିତ ହାତ ମିଳାଇବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ, ନଚେତ୍ କମ୍ ଯୋଗାଯୋଗ ହେତୁ ଆପଣଙ୍କ ମଧ୍ୟରେ ବିବାଦ ହୋଇପାରେ। ଏହି ସମୟରେ ଆପଣଙ୍କୁ ଅଧ୍ୟୟନ ପ୍ରତି ଏକ ସୁସ୍ଥ ମନୋଭାବ ଗ୍ରହଣ ନ କରିବାକୁ ପଡ଼ିବ, ନଚେତ୍ ଆଗାମୀ ପରୀକ୍ଷାରେ ଆପଣଙ୍କୁ ଗୁରୁତର ନକାରାତ୍ମକ ପରିଣାମର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ପାଠ ଏବଂ ଅଧ୍ୟୟନ ଉପରେ ଯଥାସମ୍ଭବ ଗମ୍ଭୀର ଚେଷ୍ଟା କରିବାକୁ ପ୍ରୟାସ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସଟି ବହୁତ ଭଲ କୁହାଯାଇପାରେ। ଏହି ସମୟରେ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଉତ୍ସାହ ଅନେକ ରୋଗରୁ ମୁକ୍ତି ପାଇବାରେ ପ୍ରଭାବଶାଳୀ ପ୍ରମାଣିତ ହେବ। ଏଭଳି ପରିସ୍ଥିତିରେ ଯୋଗ ଏବଂ ବ୍ୟାୟାମକୁ ହ୍ରାସ କରିବାକୁ ଦିଅନ୍ତୁ ନାହିଁ ଏବଂ ସବୁଜ ପତ୍ରଯୁକ୍ତ ପନିପରିବା ଖାଆନ୍ତୁ। ଯଦି ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଉନ୍ନତି ହେବାକୁ ଯାଉଛି, କାରଣ ଏହି ସମୟରେ ଆପଣ ସରକାରଙ୍କ ଠାରୁ ଲାଭ ଏବଂ ପୁରସ୍କାର ପାଇବାର ସମ୍ଭାବନା ରହିଛି, ଯାହା ଆପଣଙ୍କୁ ଭଲ ସ୍ତରର ଲାଭ ଦେବ। ଏହି ମାସରେ ଆପଣଙ୍କ ସାମ୍ନାରେ ଏପରି ଅନେକ ପରିସ୍ଥିତି ଉପୁଜିବ, ଯେତେବେଳେ ଆପଣଙ୍କ ପରିବାର ଏବଂ ଆପଣଙ୍କ ବନ୍ଧୁମାନେ ସ୍ତମ୍ଭ ପରି ଆପଣଙ୍କ ସହିତ ଠିଆ ହୋଇଥିବା ଦେଖିବେ, କାରଣ ଏହି ସମୟ ଆପଣଙ୍କୁ ବନ୍ଧୁ ଏବଂ ପରିବାରର ଆବଶ୍ୟକତା ସମୟରେ ସାହାଯ୍ୟ କରିବାକୁ କାର୍ଯ୍ୟ କରିବେ। ରାହୁ ଏକାଦଶ ଘରେ ଥିବା ଯୋଗୁଁ ସହଭାଗିତାରେ ବ୍ୟବସାୟ କରୁଥିବା ସେହି ବ୍ୟବସାୟୀମାନେ ଏହି ସପ୍ତାହରେ ବହୁତ ଭଲ ଭାବରେ ଲାଭ ପାଇବେ, କାରଣ ଏହି ସମୟରେ ଟେକ୍ନୋଲୋଜି ଏବଂ ସାମାଜିକ ନେଟୱାର୍କିଂ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ।
ଏହି ସପ୍ତାହରେ ଆପଣଙ୍କ ରାଶିର ସେହି ଛାତ୍ରମାନଙ୍କ ପାଇଁ ସମୟ ଟିକେ କଷ୍ଟକର ହେବ, ଯେଉଁମାନେ IT, fashion, medical, ଆଇନ ଏବଂ ଇଣ୍ଟେରିୟର ଡିଜାଇନ କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, କାରଣ ଏହି ସମୟ ମଧ୍ୟରେ ଆପଣଙ୍କ ମନ ଦ୍ୱନ୍ଦ୍ୱରେ ପଡ଼ିପାରେ, ଯେଉଁ କାରଣରୁ ଆପଣ ଆପଣଙ୍କର ବିଷୟ ବୁଝିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏ ଥିଲା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସରେ କେମିତି ରହିବ। ଏହି ମାସର ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଦିନ 24 ଥର ଓଁ ଶ୍ରୀ ଲକ୍ଷ୍ମୀଭ୍ୟୋ ନମଃ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ଏ ଥିଲା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସର ରାଶିଫଳ ବିଷୟରେ। ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।